आपका नाम क्या है?
ଅଶୋକ ଦାସ।
अशोक जी, आप
ଭିଡ଼ିଓ ଅନ୍ କରିବି ତ?
म्यूचुअल फंड में
ଷ୍ଟାର୍ଟ ହେଇଛି।
दोनों जगह।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏଠି ବୁକ୍ ଫେୟାରରେ ଉପସ୍ଥିତ ଅଛୁ। ମୁଁ ଆଜି ଏଠି ପଦ୍ମାଳୟ ବୁକ୍ ଷ୍ଟୋରର ରାଜୀବଙ୍କର ଗୋଟେ ବାଇଟ୍ ନେବି।
आप बोलिए।
ସାର୍, ଆପଣ ଏଠି ବର୍ତ୍ତମାନର ଯୁବପିଢ଼ିଙ୍କୁ କ'ଣ ଭଲ ସମ୍ବାଦ ଦେବାକୁ ଚାହୁଁଛନ୍ତି?
बीएसई सेंसेक्स में
ଯୁବପିଢ଼ିମାନେ ଯେଉଁ ଅନଲାଇନ୍ ସପିଂ କରୁଛନ୍ତି, ସେମାନେ ବୁକ୍ସ ବିଷୟରେ କିଛି ଜାଣିପାରୁନାହାନ୍ତି। ଖାଲି ପ୍ରାଇସ୍ ଦେଖୁଛନ୍ତି ଆଉ ପରଚେଜ୍ କରିଦେଉଛନ୍ତି। ଦୋକାନକୁ ଆସିଲେ କ'ଣ ହେଲା, ଭେରାଇଟିଜ୍ ଅଫ୍ ବୁକ୍ସ ଆପଣ ନିଜେ ଚେକ୍ କରିକି, ଦେଖିକି, ପଢ଼ିକି, ବୁଝିକି କିଣିବା ପାଇଁ ସୁବିଧା। ତ ଦୋକାନକୁ ଆସନ୍ତୁ ଆଉ ବୁକ୍ସ ନିଜେ ଦେଖିକି ବାଛିକି।
आपका दूसरा सवाल है, इंडिया
ଆଉ ପାଠକମାନଙ୍କର କେମିତି କ'ଣ ରେସ୍ପନ୍ସ ଅଛି?
ଭଲ ଅଛି। ଆସୁଛନ୍ତି, ପାଠକ ଆସୁଛନ୍ତି, ପିଲା, ଷ୍ଟୁଡେଣ୍ଟ ମାନେ ସବୁ ଆସୁଛନ୍ତି, ବହି ଦେଖୁଛନ୍ତି, ଯେଉଁଟା ଯାହାକୁ ପସନ୍ଦ ହେଲା।
କୋଉ ବହି ଆପଣଙ୍କର ଏଠି ସବୁଠୁ ବହୁତ ବିକ୍ରି ହେଇଛି?
ଆମର ନୋଭେଲ ହେଲା, ଓଡ଼ିଆ ନୋଭେଲ ହେଲା, ଇଂଲିଶ ନୋଭେଲ ବୁକ୍ସ ହେଲା, ଚିଲଡ୍ରେନ୍ସ ବୁକ୍ସ ହେଲା, କମ୍ପିଟେଟିଭ୍ ବୁକ୍ସ ହେଲା, ଏଗୁଡ଼ା ସବୁ।
ଧନ୍ୟବାଦ। ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି ଭୁବନେଶ୍ୱରରୁ।